ରାଜି ହେଲା ୟୁକ୍ରେନ, ଆଉ ଖାଲି ରୁଷିଆକୁ ଅପେକ୍ଷା। ରୁଷିଆ ରାଜି ହେଲେ 30 ଦିନ ବନ୍ଦ ହେବ ଯୁଦ୍ଧ। ଖୁବ୍ ଶୀଘ୍ର ଟ୍ରମ୍ପଙ୍କୁ ଭେଟିବେ ପୁଟିନ। ସାଉଦି ଆରବରେ ହସ୍ତକ୍ଷେପ ପରେ ବଡ଼ ସଫଳତା। ଦୀର୍ଘ ଦିନ ଧରି ଚାଲିଥିବା ରୁଷିଆ ୟୁକ୍ରେନ ଯୁଦ୍ଧରେ ଦୁଇ ଦେଶ ଅନେକ କ୍ଷତି ସହିଛନ୍ତି। ତେବେ ଆମେରିକା ସରକାରଙ୍କ ହସ୍ତକ୍ଷେପ ପରେ ମଧ୍ୟ ଏଥିରେ କିଛି ପରିବର୍ତ୍ତନ ଦେଖାଦେଇନଥିଲା। ଏପରିକି ଜେଲେନ୍ସ୍କି ହ୍ୱାଇଟ୍ ହାଉସ୍ ଗସ୍ତ କରିଥିଲେ ଯୁଦ୍ଧ ବନ୍ଦ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେବେ ବୋଲି। ମାତ୍ର ସେଠାରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ଏହାପରେ ଆମେରିକା ମଧ୍ୟ ୟୁକ୍ରେନକୁ ଦେଉଥିବା ସମସ୍ତ ସହାୟତା ବନ୍ଦ କରିବ ବୋଲି କହିଥିଲା। ତେବେ ନିକଟରେ ଆମେରିକା ଓ ୟୁକ୍ରେନ ସାଉଦି ଆରବର ମଧ୍ୟସ୍ଥତା ପରେ କଥା ହୋଇଛନ୍ତି। ଏହାସହ ଜେଲେନ୍ସ୍କି ଆମେରିକା ପ୍ରସ୍ତାବରେ ରାଜି ଥିବା ଘୋଷଣା କରିଛନ୍ତି। ଅନ୍ୟପଟେ ଏହା ବଦଳରେ ଆମେରିକା ଆଗଭଳି ୟୁକ୍ରେନକୁ ସାହାଯ୍ୟ କରିବ ବୋଲି କହିଛି। ଆମେରିକା ଓ ୟୁକ୍ରେନ ଗତକାଲି ସାଉଦି ଆରବିଆର ମଧ୍ୟସ୍ଥତାରେ ପୁଣି ଯୁଦ୍ଧବିରତି ନେଇ ଆଲୋଚନା କରିଛନ୍ତି। ଆଉ ଏହି ଆଲୋଚନା ଫଳରେ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ଫାଟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ୟୁକ୍ରେନର ସମର୍ଥନ ମିଳିବା ପରେ ଏବେ ଖାଲି ରୁଷିଆର ନିଷ୍ପତ୍ତିକୁ ଅପେକ୍ଷା କରିଛି ପୁରା ମଧ୍ୟପ୍ରାଚ୍ୟ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଖୁବ୍ ଶୀଘ୍ର ଅସ୍ତ୍ରବିରତି ନେଇ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ କଥା ହେବେ ବୋଲି କହିଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ବୈଠକର ଆୟୋଜନ କରାଯାଇଛି। ରୁଷିଆ ଅସ୍ତ୍ରବିରତି ନେଇ ରାଜି ହୋଇଗଲେ ଚୁକ୍ତି ଅନୁଯାୟୀ କାମ ଆରମ୍ଭ ହେବ। ରୁଷିଆ ୟୁକ୍ରେନ ଯୁଦ୍ଧ ପାଖାପାଖି ଗୋଟିଏ ମାସ ବନ୍ଦ ରହିବ। ତେବେ ବର୍ତ୍ତମାନ ରୁଷିଆର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ।